ବୁଲେଟିନ୍ ଆରମ୍ଭ କରିବା ସେହି ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଥର ଲଢ଼ିବେନି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଟିକେଟ୍ ପାଇଁ ମଧ୍ୟ ଏଥର ନିର୍ବାଚନ ଲଢ଼ିବେନି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀବଲ୍ଲଭ। ବେଗୁନିଆ ଆସନରୁ ପୃଥ୍ୱୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବ୍ୟକ୍ତିଗତ କାରଣରୁ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ପୃଥ୍ୱୀବଲ୍ଲଭ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବେଗୁନିଆ ଆସନରେ ବିଜେପି ପ୍ରଶାନ୍ତ ନନ୍ଦଙ୍କର ପୁଅ ଋଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି। ବିଜେଡି ରାଜେନ୍ଦ୍ର ସାହୁଙ୍କୁ କରିଛି ପ୍ରାର୍ଥୀ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନିର୍ବାଚନରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଉ ୟାରି ଭିତରେ ଖବର ଆସୁଛି, ଏଥର ନିର୍ବାଚନ ଲଢ଼ିବେନି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତାଙ୍କୁ ଟିକେଟ ମିଳିଛି ଏବଂ ଟିକେଟ ପାଇ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ପୃଥ୍ୱୀବଲ୍ଲଭ କହିଛନ୍ତି। ବେଗୁନିଆ ଆସନରୁ ପୃଥ୍ୱୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ବ୍ୟକ୍ତିଗତ କାରଣରୁ ନିର୍ବାଚନ ନ ଲଢ଼ିବା ନେଇ ପୃଥ୍ୱୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, ଏଥିରେ ନିର୍ବାଚନ କଥା ଆସିଲା, ନିଜେ ପୃଥ୍ୱୀବଲ୍ଲଭ ଇଚ୍ଛା ପ୍ରକାଶ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ ଏବଂ ବର୍ତ୍ତମାନ ଟିକେଟ ମିଳିବା ପରେ ପଛଘୁଞ୍ଚା ଦେଉଛନ୍ତି, କଣ କାରଣ ଥାଇପାରେ ଏବଂ ୟା ପରେ ବର୍ତ୍ତମାନ ତାଙ୍କର ଅଲ୍ଟରନେଟିଭ ହିସାବରେ କଂଗ୍ରେସ କାହାକୁ ପ୍ରାର୍ଥୀ ଦେଇପାରେ?
କି ନାହିଁ ସେ ନେଇ ସ୍କ୍ରିନିଂ କମିଟିରେ କୌଣସି ମଧ୍ୟ ଆଲୋଚନା ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଲା, ତାପରେ ଜଣାପଡ଼ିଲା କି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି ଏବଂ ନିଜେ ମଧ୍ୟ ସେ ତାଙ୍କ ଆଡୁ ପୁରା ଯୋଉ ଅବଗତ କରାଇଥିଲେ, ଗଣମାଧ୍ୟମକୁ କହିଥିଲେ ଯେ ମୁଁ ବେଗୁନିଆରୁ ନିର୍ବାଚନ ଲଢ଼ିପାରେ, ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ବର୍ତ୍ତମାନ ମତ ବଦଳିଗଲା ଏବଂ ବେଗୁନିଆରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ମଧ୍ୟ ଗୋଟେ ସସ୍ପେନ୍ସ ବଢିଲା। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ବେଗୁନିଆରୁ ଶେଷ ପର୍ଯ୍ୟାୟରେ ପୃଥ୍ୱୀବଲ୍ଲଭଙ୍କ ନାଁ ଡିକ୍ଲେୟାର କରାଗଲା ଏବଂ ତାପରେ ମଧ୍ୟ ପୃଥ୍ୱୀବଲ୍ଲଭ ନିଜେ ମଧ୍ୟ ମନ ସ୍ଥିର କରିଥିଲେ ସେ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଠିକ ଏହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ରାଜନୀତି ଗୋଟେ ରୋଚକ ମୋଡ଼ ନେଲା ଏବଂ ରୋଚକ ମୋଡ଼ରେ ଏଇଆ ମଧ୍ୟ ନିଷ୍କର୍ଷ ବାହାରିଲା କି ଯେ ପୃଥ୍ୱୀବଲ୍ଲଭ ପୁଣି ପ୍ରାର୍ଥୀ ହେବେନି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ପୃଥ୍ୱୀବଲ୍ଲଭଙ୍କ ରାସ୍ତାରେ କଣ୍ଟା କିଏ, କିଏ ପୃଥ୍ୱୀବଲ୍ଲଭକୁ ମନା କଲା, ତାକୁ ନେଇକି ମଧ୍ୟ ଗୋଟେ ବଡ ସସ୍ପେନ୍ସ ଜାରି ରହିଛି ଏଯାଏଁ ଯେ କାହିଁକି ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେଲେ ନାହିଁ, ଯେତେବେଳେ ସିଏ ନିଜ ଆଡୁ ଗଣମାଧ୍ୟମକୁ କହିଥିଲେ ସେ ପ୍ରାର୍ଥୀ ହେବେ ଏବଂ ପିସି ସଭାପତିଙ୍କୁ ମଧ୍ୟ ସେ ଅବଗତ କରାଇଥିଲେ, ଆଲୋଚନା କରିଥିଲେ, ବେଗୁନିଆ ଯାଇକି ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲେ, ଯୋଉ ପୁରୁଣା କଂଗ୍ରେସ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ଭେଟିକି ମଧ୍ୟ ସେ ଅବଗତ କରାଇଥିଲେ ଏବଂ ଲୋକଙ୍କ ସହିତ ମିଶିଥିଲେ ଏବଂ ଲୋକଙ୍କ ମତ ନେଇକିରି ସେ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ। ଏହି ପରିପ୍ରେକ୍ଷୀରେ ସବୁ ସରିବା ପରେ ଶେଷ ମୁହୂର୍ତ୍ତରେ ଯେତେବେଳେ କଂଗ୍ରେସର ତାଲିକା ଘୋଷଣା କରାଗଲା, ପୃଥ୍ୱୀବଲ୍ଲଭଙ୍କ ନାଁ ଯୋଡ଼ା ଦିଆଗଲା ଏବଂ ଘୋଷଣା କରାଯିବା ପରେ ମଧ୍ୟ ପୁଣି ଆଜି ହଠାତ୍ ମତ ବଦଳିଗଲା ଯେ ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବେନି, ନିଜେ ସଫେଇ ଦେଲେ ନିରଞ୍ଜନ ପଟ୍ଟନାୟକ। କିନ୍ତୁ ନିରଞ୍ଜନ ପଟ୍ଟନାୟକ 15 ଦିନ ତଳେ କହିଥିଲେ ଯେ ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବେ କି ନାହିଁ ସେ ଜାଣିନାହାନ୍ତି, ତାଙ୍କୁ ସେ ଅବଗତ କରିନାହାନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା ଏବଂ ଏଆଇସିସି ଘୋଷଣା କଲା ଗତକାଲି ରାତିରେ, ଆଜି କିନ୍ତୁ ନିଜେ ପିସି ସଭାପତି କହୁଛନ୍ତି ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବେ ନାହିଁ, ତେଣୁ ସେ ତାଙ୍କ ଆଡୁ ମନା କରିଛନ୍ତି। କିନ୍ତୁ ଏଠି ବଡ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୃଥ୍ୱୀବଲ୍ଲଭଙ୍କ ରାସ୍ତାରେ କଣ୍ଟା କିଏ, କିଏ ତାଙ୍କୁ ବର୍ତ୍ତମାନ ମନା କରିଛି ଏବଂ କାହିଁକି ସେ ପ୍ରାର୍ଥୀ ହେବେନି, ତା ବର୍ତ୍ତମାନ ସନ୍ଦେହ ଘରେ। ଏ ସଂକ୍ରାନ୍ତରେ କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରିଛୁ ପୃଥ୍ୱୀବଲ୍ଲଭଙ୍କ ପ୍ରତିକ୍ରିୟା ନେବା ପାଇଁ, ପୃଥ୍ୱୀ କିନ୍ତୁ ଏ ସଂକ୍ରାନ୍ତରେ କୌଣସି କଥା କହିବାକୁ ନାରାଜ।
ସୁମନ୍ତ, ଯେତେବେଳେ ପୃଥ୍ୱୀବଲ୍ଲଭ ନିର୍ବାଚନ ଲଢ଼ିବାକୁ ନିଜେ ଇଚ୍ଛା ପ୍ରକାଶ କରିଥିଲେ, ସେତେବେଳେ କିଛି କଂଗ୍ରେସ କର୍ମୀ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ ଏବଂ ୟାରି ଭିତରେ କୋଉଠି ନା କୋଉଠି ତାଳମେଳର ଅଭାବ ଥିଲା ଏବଂ ନିଜେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ଅବଗତ ନାହାନ୍ତି ବୋଲି କହିଥିଲେ। ବର୍ତ୍ତମାନ ଏଇଟା ଗୋଟେ ଲିଙ୍କ ହେଇପାରେ କି ପୃଥ୍ୱୀବଲ୍ଲଭଙ୍କର ନିର୍ବାଚନ ନ ଲଢ଼ିବାକୁ ନେଇକି?
ଏଠି ଗୋଟେ ବଡ କଥା ହଉଛି, ଯେତେବେଳେ ଜଣେ ନିର୍ବାଚନ କଂଗ୍ରେସ ପାର୍ଟିରୁ ଲଢୁଛି, ଅନେକ ଆଶାୟୀ ରହୁଛନ୍ତି। ପ୍ରଥମେ ବୈଠକ ବସେ, ସିସି ବୈଠକ ବସିଲା, ବୈଠକ ବସିଲା ପରେ ନାମ ପଠାଗଲା, ସିସି ପରେ ପିସି ବୈଠକ ବସିଲା, ପୁନର୍ବାର ପୁଣି ଦିଲ୍ଲୀରେ ବୈଠକ ବସିଲା। ଯଦି ସେ ନିର୍ବାଚନ ଲଢି ନଥାନ୍ତେ ତାହେଲେ ଦିଲ୍ଲୀ କି ନାଁ ଦେଇଥିଲା କିଏ, ତା ବର୍ତ୍ତମାନ ବଡ ପ୍ରଶ୍ନ। ବିନା ପିସିସିରେ, ବିନା ପିସିରେ ସେ ନାମକୁ ସେଠି ସୁପାରିଶ କଲା କିଏ ସିସି ପାଖରେ, କେନ୍ଦ୍ରୀୟ ଇଲେକ୍ସନ କମିଟି ପାଖରେ। କେନ୍ଦ୍ରୀୟ ଇଲେକ୍ସନ ଚୂଡ଼ାନ୍ତ ମୋହର ମାରିବା ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଜେ ମଧ୍ୟ ମୋହର ମାରିକି ସ୍ପଷ୍ଟ କରିଥିଲେ ଯେ ପୃଥ୍ୱୀବଲ୍ଲଭ ଏଠି ପ୍ରାର୍ଥୀ ହେବେ। କିନ୍ତୁ ଏତେ ସବୁ ସରିବା ପରେ ଶେଷ ମୁହୂର୍ତ୍ତରେ ଘୋଷଣା ହେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୃଥ୍ୱୀବଲ୍ଲଭ ନିଜେ ମଧ୍ୟ ଏପର୍ଯ୍ୟନ୍ତ ଏଯାଏଁ ଗଣମାଧ୍ୟମକୁ ମନା କରିନାହାନ୍ତି ମୁଁ ପ୍ରାର୍ଥୀ ହେବିନି ବୋଲି, ତାଙ୍କ ଆଡୁ ସଫେଇ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେଠି ଆଉ ଜଣେ ଆଶାୟୀ ଥିଲେ ବିଜେଡି ଆଉ କଂଗ୍ରେସରୁ ପ୍ରଦୀପ ସାହୁ, ଯେତେବେଳେ ବିଜେଡି ଟିକେଟ ତାଙ୍କୁ ଦେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ଟିକେଟ ଦେବା ପାଇଁ ମଧ୍ୟ ମନ ବଳାଇଥିଲା। ତେଣୁ ଯେତେବେଳେ ତାଙ୍କ ଟିକେଟ କଟିଯାଇଛି ପ୍ରଦୀପ ସାହୁଙ୍କର, ସିଏ ଆଜି ସକାଳୁ ଆସି ଡେରା ପକେଇଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଆଗରେ ଏବଂ ସେ ମଧ୍ୟ ଅଡି ବସିଥିଲେ ଯେ ତାଙ୍କୁ ଟିକେଟ ମିଳୁ, ସେ ପ୍ରାର୍ଥୀ ହେବେ। ତେଣୁ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କ ନାମକୁ ବର୍ତ୍ତମାନ ମୋହର ମରାଯିବ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ପ୍ରଦୀପ ସାହୁ
ଓକେ, ପୃଥ୍ୱୀବଲ୍ଲଭ ବର୍ତ୍ତମାନ ଯଦିଓ ପଛଘୁଞ୍ଚା ଦେଇଛନ୍ତି, ଟିକେଟ ମିଳିବା ପରେ ବି ନିର୍ବାଚନ ନ ଲଢ଼ିବା ନେଇ ବର୍ତ୍ତମାନ ସଂକେତ ଦେଇଛନ୍ତି। ତାଙ୍କ ସମ୍ପର୍କରେ ତାଙ୍କ ଅଲ୍ଟରନେଟିଭରେ ବର୍ତ୍ତମାନ କଂଗ୍ରେସ କାହାକୁ ବାଛୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ତେବେ ଆକୁ ନେଇକି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ପାର୍ଟି ସିଲେକ୍ଟ କରିଛି, କିନ୍ତୁ ତାଙ୍କର କେତେ ଗୁଡ଼ିଏ ବ୍ୟକ୍ତିଗତ ସମସ୍ୟା ଅଛି ବୋଲି ସିଏ କଣ୍ଟେଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ କ'ଣ କରାଯିବ ସେ ବିଷୟରେ ବିଚାର ଆଲୋଚନା ଚାଲିଛି।
ବିକଳ୍ପ କିଏ ହେଇପାରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯୋଉ ଟିକେଟ୍ କରନ୍ତି?
ବିକଳ୍ପ କେତେ ଲୋକ ଅଛନ୍ତି।
ପ୍ରଦୀପ ସାହୁଙ୍କ ନାଁ ଚର୍ଚ୍ଚା ହଉଛି।
ପ୍ରଦୀପ ଦାସ ସାହୁଙ୍କ ନାଁ ବି ଚର୍ଚ୍ଚା ହେଉଛି, ଆହୁରି ବି ନାଁ ଅଛି।